ଚାଲନ୍ତୁ, ବର୍ତ୍ତମାନ ଉଷା ଆମର କ'ଣ ରୋଷେଇ କରିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଆଉ ସିଏ ବର୍ତ୍ତମାନ ଚୁଲି ଲଗେଇ ସାରିଲେଣି। ଆଉ ଚାଲନ୍ତୁ, ମୁଁ ତାଙ୍କ ପାଖକୁ ଯାଉଛି, ସେ କ'ଣ ରୋଷେଇ କରିଛନ୍ତି ଆଜି। ଆଜି ତ ଗୁରୁବାର, ଆଜି ସାଧା ଖିଆ ହେବ। ଆଜି କ'ଣ ରୋଷେଇ କରିଛନ୍ତି ମୁଁ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛି, ତାଙ୍କ ସହିତ କଥା ହେବା। ଫାଇନାଲି ଚୁଲି ଲଗେଇ ସାରିଲେଣି। ଏଠି କ'ଣ ଭାଜୁଛନ୍ତି ପଚାରିବା। ତ କି ଶାଗ?
ଏରା ପୋଇ, କୋଶଳା ଆଉ ମୂଳା ପତ୍ର ସବୁ ପଡ଼ିକି ଭେଜାଲ।
ଆଉ ପୋଇ କୁଶ
ମିକ୍ସ ଶାଗ।
ମିକ୍ସ ଶାଗ ଆଉ ପୋଇ ଆଉ ମୂଳା ପତ୍ର ଆଉ କ'ଣ?
କୋଶଳା।
କୁଶଳା ବର୍ତ୍ତମାନ କାଠ ଜାଳରେ ଜଳା ଚାଲିଛି। ଆଉ ଚୁଲି ବି ଧୂଆଁ ଧୂଆଁ ଟିକେ ହେଉଛି। ଆଉ ଉଷାଙ୍କ ଆଖିରେ ଧୂଆଁ ବାଜି ଯାଉଛି ଯେ ଲୁହ ଧାର ଧାର ହୋଇଯାଉଛି। ଆଉ ସିଏ ବିନା ଗ୍ୟାସରେ ଚୁଲିରେ ରୋଷେଇ କରୁଛନ୍ତି। ଫାଇନାଲ ଦେବଯାନୀ ପଚାରିବା, ସେ ଅଙ୍ଗନବାଡ଼ି ବାହାରିଲେଣି, ଯିବେ ଅଙ୍ଗନବାଡ଼ି ଯିବ।
ବାହାରି ପଡୁନୁ।
ଦେବଯାନୀ ଅଙ୍ଗନବାଡ଼ି ଯିବ। ଦେଖନ୍ତୁ, ଧୂଆଁରେ ତଥାପି ଜାରି ରଖିଛନ୍ତି ରୋଷେଇ। ଆଉ ଯେତେ ଧୂଆଁ ହେଲେ ବି ଆଖି ତାଙ୍କର ଦେଖନ୍ତୁ, ଆଖିରେ ଲୁହ ଝଲଝଳ ହେଇକି ବୋହି ଆସୁଛି। ତୁମର ଯେଉଁ ଧୂଆଁ ଆଖିରେ ବାଜୁଛି, ଆଖିରେ ଲୁହ ଧାର ଧାର ବୋହି ଯାଉଛି, ସେଥିପାଇଁ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଖିରେ ଧୂଆଁ ବାଜିଲେ କ'ଣ ହବ?
ଆଖି ନଷ୍ଟ ହେଇଯିବ।
ନା, ଆଖିରେ ଭଲ ହବ ନା।
ହଁ, ଧୂଆଁ ବସିଲେ ଆଖି ନଷ୍ଟ ହୁଏ।
ସିଏ କହୁଛନ୍ତି ଆଖିରେ ଧୂଆଁ ବାଜିଲେ ଆଖି ନଷ୍ଟ ହେଇଯିବ। ଦେଖନ୍ତୁ ଆମର ଶାଗ ଫାଇନାଲି, ଓହୋ, ଏତେ ବାଷ୍ପ ବାହାରୁଛି ଯେ କ୍ୟାମେରାରେ ଶାଗଟି ଆସୁନି। ଆଉ ଏଠି କ'ଣ ଫୁଲକୋବି ବନା ସରିଛି। ଫାଇନାଲ ଦେବଯାନୀକି ସଜ କରିଦେଉଛନ୍ତି ବର୍ଷା, ସିଏ ଯିବେ ଆମର ଅଙ୍ଗନବାଡ଼ି। ଆମର ଗଞ୍ଜା ଦେଖନ୍ତୁ।